ସଚେତନ ପ୍ରଶାସନର ଅବଚେତନ ଭାବ। କରୋନା ମହାମାରୀରୁ ବଞ୍ଚିବା ପାଇଁ ଆଜି ସମଗ୍ର ଓଡ଼ିଶାରେ ତାଲାବନ୍ଦ। ପ୍ରଚଣ୍ଡ ଖରା ସାଙ୍ଗକୁ ରୋଜଗାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ। ସବୁ ଘରର ତାଟି କବାଟ ମଧ୍ୟ ବନ୍ଦ ହୋଇଯାଇଛି। ଘରର ଚୁଲି ଜଳୁ କି ନ ଜଳୁ, ବାହାରକୁ ବାହାରିବା କଷ୍ଟକର। ଦୁଇ ପଇସା କମେଇଲେ ସିନା ପେଟକୁ ଦାନା ଯିବ, ନଚେତ୍ ମଣିଷ କରିବ କ'ଣ? ଛତିଶଗଡ଼ ସୀମାନ୍ତ ସିଲ୍ କରିଦିଆଗଲା। ପ୍ରଶାସନର ମୁଖ୍ୟ ପ୍ରଧାନମାନେ କହିଲେ ଯେ କରୋନାର ପ୍ରାବଲ୍ୟ ବେଶୀ ବଢ଼ି ଚାଲିଛି। କେବଳ ଛତିଶଗଡ଼ ପଟରୁ ଆସୁଥିବା ଲୋକମାନଙ୍କ ଦ୍ୱାରା ଛତିଶଗଡ଼ ଆୟୋଜିତ ହେଲା କ୍ରିକେଟର ସବୁଠାରୁ ଦାମୀ ଆୟୋଜନ ଆଇପିଏଲ୍। କୁହାଗଲା ଏହା ଯୋଗୁଁ କରୋନା ମଧ୍ୟ ବ୍ୟାପିଗଲା। ତେବେ ଏହା କରାଯାଇଥିଲା କାହିଁକି? ଛତିଶଗଡ଼ ସରକାର ଏ ବିଷୟରେ କ'ଣ ଅବଗତ ନଥିଲେ କି? କ'ଣ ଲୋକଙ୍କର ଧନଜୀବନଠାରୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା କି? ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସୀମାକୁ ଲାଗିଥିବା ସମସ୍ତ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲା। ଆଶା କରାଗଲା ଯେ କରୋନା ମହାମାରୀକୁ ଆୟତ୍ତ କରାଯାଇପାରିବ କିମ୍ବା ଏହି ବିପତ୍ତି ଉପରେ ଅଙ୍କୁଶ ଲଗାଯାଇପାରିବ। ପ୍ରଶାସନର ଢିଲାପଣ ଏବଂ ଚଲାବାଟରେ ଛତିଶଗଡ଼ ପଟରୁ ଆଜି ବି ଆସୁଛନ୍ତି ଓଡ଼ିଶାକୁ ଛତିଶଗଡ଼ି ଲୋକ। ପୁରୀ ଦୁର୍ଗ ରେଳଗାଡ଼ି ବନ୍ଦ କରିଦିଆଗଲା, କିନ୍ତୁ ଗୁଜୁରାଟ ପଟୁ ଆସୁଥିବା ଯଥା ଗାନ୍ଧୀଧାମ ପୁରୀ, ଗୁଜୁରାଟ ପୁରୀ ଏସବୁ ରେଳ ଗାଡ଼ି ଗୁଡ଼ିକ ଆଜି ବି ଯାତାୟାତ କରୁଅଛି। ସରକାର ଦୟାକରି କହିବେ କି ଏହିସବୁ ଗାଡ଼ି ଗୁଡ଼ିକ ଯାତାୟାତ କରୁଥିବା ଏବଂ କରୋନା ମହାମାରୀକୁ ଏତଦ୍ୱାରା ନିୟନ୍ତ୍ରଣ କରାଯାଇପାରିଲା କି? ଆମେ ଉଲ୍ଲେଖ କରିବାକୁ ଚାହୁଁ ଯେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏ ସମସ୍ତ ପରିବାର ଛତିଶଗଡ଼ର ବାସିନ୍ଦା। ଜୀବନ ଓ ଜୀବିକା ନିମନ୍ତେ ଏମାନେ ସମସ୍ତେ ପିଲାଛୁଆଙ୍କୁ ନେଇ ତାଙ୍କ ଆଶ୍ରୟ ଆଜି ବଲାଙ୍ଗୀର ରାଜରାସ୍ତା କଡ଼ରେ ଦେଖିବାକୁ ମିଳୁଛି। ଦି ବେଳ ଦି ମୁଠା ଖାଇବା ନିମନ୍ତେ ଏମାନେ କବାଡ଼ିଖାନାର ଶରଣରେ। ଏମାନଙ୍କ ନାଁରେ ଦିଆଯାଇଛି କୋଭିଡ଼ ପ୍ରତିଷେଧକ ଟୀକା ନା ସାନିଟାଇଜେସନ୍ ବାବଦରେ ଏମାନେ ଅଛନ୍ତି ସଚେତନ। ସରକାରଙ୍କର ନିୟମ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ଏମାନେ ଘରେ ଅଛନ୍ତି ନା ହିଁ ନିରାପଦ ଜାଗାରେ ଅଛନ୍ତି? ରାସ୍ତା କଡ଼ର ଦୋକାନ ବାରଣ୍ଡା ଏମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ଏହା କ'ଣ କରୋନାର ମୁକାବିଲାର ଚିତ୍ର? ପୁଣି ଏହା ବଲାଙ୍ଗୀରରେ। ପ୍ରଶାସନର ନୀତି ଏବଂ ଅଣଦେଖା ଭାବ କରୋନାକୁ ନିୟନ୍ତ୍ରଣ କରୁଛି କିମ୍ବା ଆଶାୟତ୍ତ କରୁଛି? କେନ୍ ଆଇଛ?
ରାୟପୁର, ରାୟପୁର।
କେନ୍ ଘର କେନ୍ ତୁମର?
ମହାସମୁଦ୍ର, ରାୟପୁର ତ।
ଯେ ଇନକେ କାହିଁ ଆଇଛ ଏଟା?
ଏଟା କମାବା ଖାଇବା ଲାଗି। ଖୁବ ଦିନ ହେଇଗଲା ଇଛନ।
ରାୟପୁର କାଣା କମାନି ଧମାନି ନାଇଁ ନବାଲ? ରାୟପୁର ବନ୍ଦ, କମାନି ଧମାନି ବନ୍ଦ ହେଇଯାଇଛି ପୁରା। ହଁ।
ପୁରା ବନ୍ଦ ଅଛି, ବୁଲୁଛନ୍।
ଓହୋ, କେନ୍ କାମ କରଛ ଯେ?
କାଲୁ କବାଡ଼ି।
କାଲୁ କବାଡ଼ି ନାଇଁ ଇନ ବଲାଙ୍ଗୀରେ? କାଲୁ କବାଡ଼ି ବୋଲେ କେନ୍ ଅଛି ଏଟା?
ସୁଦପଡ଼ା।
ଓହୋ, ହଁ। ଓହୋ, କେତେ ଦିନ ହେଲାନ ତୁମର ରହିବାର ଖାଇବାର ବ୍ୟବସ୍ଥା ନାଇଁ କରବାର?
ଖୁବ ବର୍ଷ ହେଇଗଲା। ଆଉ ଅଛି ଆଉ।
ଆଁ?
ପଡ଼ା ଆଉ ଅଛି ଆମର ଲୋକ ଖୁବ ଖୁବ ଗୁଡ଼ା।
ଅଛନ୍?
ଖୁବ ଗୁଡ଼ା ଅଛି।
କେତେ ଲୋକ ଖଣେ ଅଛନ୍?
ସେ କି 20-25 ଘର ଅଛି।
ସବୁ ରାୟପୁର ହେଇଛନ୍?
ଏଇଟା ମହାସମୁଦ୍ର ଅଧା ଅଧା ବାଘ ଭାରା ଅଧା।
ମହାସମୁଦ୍ର ଆକ୍ଚୁଆଲି ତୁମର ଘର ଦ୍ୱାର ସବୁ ଆଧାର କାର୍ଡ ଫାର୍ଡ ସବୁ ଅଛି କେଁ?
ନାଇଁ, ଆଧାର କାର୍ଡ ଏଇ ଆଡ଼େ ପଡ଼ିଛୁ ଆଜ୍ଞା, ଏତ୍କି ଦିନ ହେଇଗଲା, ଆଉ କାਹਾਂ ଆଧାର କାର୍ଡ ବନା।
ଯାଇ ନି ପାରବାର? ଗାଡ଼ି ଟ୍ରେନ୍ ଫେନ୍ ନାଇଁ ଚାଲବା ଯେ ନାଇଁ ଯାଇ ପାରବାର।
ଇସନ ତ ବନ୍ଦ ହେଲା, ଆଗଲେ ନି ହେଇଥିଲା, ଆଗଲେ ଚାଲ।
ଆଗ ଲୋକ ହେଇଥିଲା, ହେତେ ଦିନୁ ଅଛ। ଆର୍ କେତେ ଲୋକ ଖଣେ ଅଛନ୍?
ଅଛି ନା 10-12 ଘର ଅଛି ସୁଦପଡ଼ାଟେ ଇଆଡ଼େ ନି ଲାଗେ।
ହଁ।
ତା ବିଲ୍ଡିଂ ମଣି କେତେ ଘର।
ଆଚ୍ଛା, ହଁ, ଯେ ଇହାନି କେନ୍ତା କରୁଛ ଖାଇବାର ପିଇବାରଟା?
ଦେଉଛେ କେନ୍ କେନ୍ ଆଣି କରି, କେନ୍ କେନ୍ ନି ଦେବା।
କିଏ ଦଉଛି ଖାଇବାରଟା?
ଆଇସି ନା ଗୁଟେ ଲୋକ ଆଇସି ଏମିତି ମୁନା ଗାଡ଼ି ଧରି।
ଆଚ୍ଛା, ହଁ, ଦେଶୀ ଗୋଟେ ଲୋକ ଭଦ୍ର ବ୍ୟକ୍ତି ଗୋଟେ ଅଛନ୍ ଆଜ୍ଞା, ଗୋଟେ ଦଉଛନ୍ ନାଇଁ କେଁ, ଯାହା ବି ହଉ। ଆରୁ ଆଚ୍ଛା, ତୁମକୁ ସରକାରୀ ସହାୟତା କିଛି ମିଳୁଛି? ସରକାର ଆଡ଼ୁ କିଛି ନାଇଁ ମିଲବାର? କିଛି ନାଇଁ, ନାଇଁ କେଁ?
ଗୋଟେ ଲୋକ ଆଣି କରି ଦେଉଛେ ଖାଲି।
ଏଇ ଛୁଆମାନେ କେନ୍ତା କରୁଛନ୍? ହେଁ?
କାଏ କରବା, ବୁଲବାର ଲାଗି ବି ତ ନି ଦଉଛେ ଦେଖୁନ୍।
ହଏ। ଏଇ ଯେନ୍ ଏଇ କରୋନା ବେମାର ଯେନ୍ ହଉଛି, ଏତାର ବାବଦରେ ଜାଣିଛ କାଣା କାଣା? ନାଇଁ ଜାନବାର?
ମନ କେ ନି।
ମାସ୍କ କିଏ ତୁମେ ମାସ୍କ ମାନେ ନି ଲଗେଇ କିଏ ହେଇଛେ?
ମାସ୍କ ଧରିଛୁ ନା, ମାସ୍କ ଲଗାଇଛୁ ନା।
ହୁଁ।
ଗାଧେଇ କରି ଆଇଛନ୍, ବସିଛୁ।
ଆଜ୍ଞା, ଅଛି କି 10 ଟଙ୍କା? 10 ଟଙ୍କା, 10 ଟଙ୍କା। ହଉ, ଠିକ୍ ଅଛି, ଧନ୍ୟବାଦ। ହଁ, ତୁମର ନାଁ କାଣା ବୋଲ?
ନା, କପିଲ।
କାଣା?
କପିଲ, କପିଲ।
କପି କାଣା?
କପିଲ ମୋରକାମ।
କପିଲ ମୋରକାମ, ଆଚ୍ଛା। ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଉତ୍ସାହିତ କରନ୍ତୁ ଓ ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ ରହିଲି, ନମସ୍କାର।